420 ଓଡ଼ିଆ ଫିଲ୍ମ ପ୍ରଯୋଜକ ଗିରଫ ହୋଇଛନ୍ତି। ରେଭେନ୍ସାର ଜଣେ ମହିଳା ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଘର ବିକ୍ରି କରିବା ନାଁରେ ଚୂନ ଲଗାଇ ଗିରଫ ହୋଇଯାଇଛନ୍ତି। ଓଲିଉଡ୍ ଫିଲ୍ମ ଅରୁନ୍ଧତୀରେ ହିରୋ ଆଉ ଫିଲ୍ମ ପ୍ରଡ୍ୟୁସର ହେଉଛନ୍ତି ଅଭିଜିତ ମଲ୍ଲିକ। ଭୁବନେଶ୍ୱରର କୋଳଥିଆ ଅଞ୍ଚଳରେ ଏକ ଡୁପ୍ଲେକ୍ସକୁ 1 କୋଟି ଟଙ୍କାରେ ବିକ୍ରି କରିବାକୁ ଜଣେ ମହିଳାଙ୍କୁ କହିଥିଲେ। ଆଉ 25 ଲକ୍ଷ ଟଙ୍କା ନଗଦ, ସୁନା, ବ୍ୟାଙ୍କ ଆଉ ୟୁପିଆଇ ଟ୍ରାଞ୍ଜାକ୍ସନ ମାଧ୍ୟମରେ ମୋଟ 85 ଲକ୍ଷ ଟଙ୍କା ବିଭିନ୍ନ ପର୍ଯ୍ୟାୟରେ 2020 ମସିହାରୁ ଆଦାୟ କରୁଥିବା ବେଳେ ଧରାଛୁଆଁ ଦେଉନଥିଲେ। ଆଉ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହେବା ପରେ ଏବେ ଅଭିଯୁକ୍ତ ଗିରଫ ହୋଇଛନ୍ତି।
ଦେଖନ୍ତୁ, ଗତ 25/3/2023 ତାରିଖରେ ଜଣେ ଅଭିଯୋଗକାରିଣୀ, ଯାହାଙ୍କ ଘର ବମିଖାଲ ରସୁଲଗଡ଼ ଆଉ ସେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସେ ଅଭିଯୋଗ କରିଥିଲେ ଯେ ତାଙ୍କ ଅଜିତାଭ ମଲ୍ଲିକ, ଯିଏକି କୋଳଥିଆରେ ରହନ୍ତି, ସିଏ ତାଙ୍କ ପାଖରୁ ଘର କିଣେଇ ଦେବେ ବୋଲି କହିକି ପାଖାପାଖି 85 ଲକ୍ଷ ଟଙ୍କା ତାଙ୍କଠୁ ବିଭିନ୍ନ ପର୍ଯ୍ୟାୟରେ ଏବଂ ବିଭିନ୍ନ ମାଧ୍ୟମରେ, ଯେମିତି କ୍ୟାସ୍, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, UPI ଏବଂ ଗୋଲ୍ଡ ଲୋନ୍, ତାଙ୍କ ପାଖରେ ଥିବା ସୁନାଙ୍କୁ ବ୍ୟାଙ୍କରେ ବନ୍ଧା ରଖିକି ପ୍ରାୟ 85 ଲକ୍ଷ ଟଙ୍କା ତାଙ୍କ ପାଖରୁ ନେଇଛନ୍ତି ଏବଂ ଘର ନଦେଇ ତାଙ୍କୁ ଠକିଛନ୍ତି। ଏ ବାବଦରେ ଆମ ଖଣ୍ଡଗିରି ଥାନାରେ ଏକ କେସ୍, ଯାହାର କେସ୍ ନମ୍ବର 137/23 under section 420, 506, 34 ଆଇପିସିରେ ଗୋଟେ ମକଦ୍ଦମା ରୁଜୁ ହେଇଛି। ଅଭିଯୁକ୍ତକୁ ଆମେ ଗିରଫ କରିଛୁ ଏବଂ ତାଙ୍କର ପଇସାପତ୍ର ଟ୍ରାଞ୍ଜାକ୍ସନ୍ର ଡିଟେଲ୍ସ ପାଇଁ ଆମେ ବ୍ୟାଙ୍କ ଏବଂ କିଛି ଗୋଲ୍ଡ ଲୋନ୍ ସଂସ୍ଥାକୁ ଯାଇକି ଭେରିଫାଇ କରୁଛୁ ଏବଂ ପ୍ରାଇମା ଫେସି ଆସିବା ପରେ ତାକୁ ଆମେ ଗିରଫ କରୁଛୁ। ଆଜି କୋର୍ଟ ଚାଲାଣ କରାଯିବ।
Bureau report, Satyapath news.